ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3 5th ସେମିଷ୍ଟର DSC paper 2 ଆପଣମାନଙ୍କର ଯେଉଁ ରହୁଛି ସାଇକୋଲୋଜି ଆଣ୍ଡ ସୋସିଆଲ ଇସ୍ୟୁ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଅର୍ଥାତ୍ ଉତ୍କଳ ୟୁନିଭର୍ସିଟିର 2023 ମସିହାର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର +3 5th ସେମିଷ୍ଟର DSC paper 2 ରହୁଛି ସାଇକୋଲୋଜି ଆଣ୍ଡ ସୋସିଆଲ ଇସ୍ୟୁର କୋଶ୍ଚିନ୍। ତ ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। କେବଳ ଯେ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ବୋଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ସେୟା ନୁହେଁ। ଏଇଟା ସମ୍ବଲପୁର ହଉ, ରମାଦେବୀ ହଉ, ରେଭେନ୍ସା ହଉ, ତାପରେ ଆମର ବ୍ରହ୍ମପୁର ହଉ, ଯେତେ ସାରା ଉତ୍କଳ ୟୁନିଭର୍ସିଟିକୁ ଛାଡ଼ିକି ଯେତେ ସାରା ୟୁନିଭର୍ସିଟି ରହିଲା ଏବଂ ଅଟୋନମସ୍ କଲେଜ ମାନେ ମଧ୍ୟ ରହିଲା, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାନ୍ସ ରହିବ, କାରଣ ଆପଣମାନଙ୍କର ସିଲାବସ୍ ସେମ୍ ରହୁଛି। ତେଣୁ କରିକି ଏ ଭିଡ଼ିଓଟା ସମସ୍ତେ ଦେଖନ୍ତୁ ଏବଂ ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କୁ କହିବି, ଆପଣମାନେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଯେହେତୁ ଆପଣମାନଙ୍କର ବର୍ତ୍ତମାନ ଚାଲିଛି ସେମିଷ୍ଟର, ତେଣୁ କରିକି ଆପଣମାନେ ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ, କୋଶ୍ଚିନ୍ କ'ଣ କ'ଣ ସବୁ ଦେଇଥିଲା ଉତ୍କଳ ୟୁନିଭର୍ସିଟି, କାରଣ ଏଇ କୋଶ୍ଚିନ୍ ମଧ୍ୟରୁ ଆପଣମାନଙ୍କର ମଧ୍ୟ କିଛି କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନକରି ଜାଣିବା କୋଶ୍ଚିନ୍ କ'ଣ କ'ଣ ସବୁ ଆସିଥିଲା। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ +3 5th ସେମିଷ୍ଟର CBCS DSC paper 2, ଯେଉଁଟା ଆପଣମାନଙ୍କର ରହୁଛି ସାଇକୋଲୋଜି ଆଣ୍ଡ ସୋସିଆଲ ଇସ୍ୟୁ 2023, ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଫୁଲ୍ ମାର୍କ ରହିଛି 60 ମାର୍କ। ପାର୍ଟ ୱାନ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି 1 ମାର୍କର 8ଟି କୋଶ୍ଚିନ୍ ଦେଉଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ 1 ମାର୍କ ଲେଖାଏଁ ମିଳୁଛି। କୋଶ୍ଚିନ୍ ନମ୍ବର 1 ଯଦି ଦେଖିବା, ଏ କୋଶ୍ଚିନ୍ ଦେଇଛି, ଭାରତୀୟ ଜାତିପ୍ରଥା ଅନୁସାରେ ଯୋଦ୍ଧା ସମୁଦାୟକୁ ଡ୍ୟାସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ଭାରତୀୟ ଜାତିପ୍ରଥା ଅନୁସାରେ ଯୋଦ୍ଧା ସମୁଦାୟକୁ ଡ୍ୟାସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ଇଏ ହେଉଛି ଆମର କାଷ୍ଟ ସିଷ୍ଟମରୁ ଆସିଛି। କାଷ୍ଟ ହେଉଛି ଆମର କ'ଣ ନା କ୍ଷତ୍ରିୟ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା, ଦାରିଦ୍ର୍ୟର ସାଂସ୍କୃତିକ ତତ୍ତ୍ୱକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। ଦାରିଦ୍ର୍ୟର ସାଂସ୍କୃତିକ ତତ୍ତ୍ୱକୁ ଓସ୍କାର ଲୁଇସ୍ ସେ ଉପସ୍ଥାପନା କରିଥିଲେ, ଓସ୍କାର ଲୁଇସ୍। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ ସି କୋଶ୍ଚିନ୍। ସି କୋଶ୍ଚିନ୍ କ'ଣ ଦେଲା? କୌଣସି ବ୍ୟବହାର ବା ଜୀବନଚର୍ଯ୍ୟା ସ୍ୱାସ୍ଥ୍ୟହାନି ଘଟାଇବାର ଆଶଙ୍କା ବଢ଼ାଇଲେ ତାହାକୁ ବ୍ୟବହାରିକ ଡ୍ୟାସ୍ କୁହାଯାଏ। ତାକୁ ପାଥୋଜେନ୍ ବୋଲିକି କୁହାଯାଇଥାଏ। ନେକ୍ସଟ, HDI ସଂକ୍ଷିପ୍ତ ଶବ୍ଦ ହ୍ୟୁମାନ୍ ଡ୍ୟାସ୍ ଇଣ୍ଡେକ୍ସ ପାଇଁ ଉଦ୍ଦିଷ୍ଟ। HDI ସଂକ୍ଷିପ୍ତ ଶବ୍ଦ ହ୍ୟୁମାନ୍ ଡ୍ୟାସ୍ ଇଣ୍ଡେକ୍ସ ପାଇଁ ଉଦ୍ଦିଷ୍ଟ, ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁକି ଉଦ୍ଦିଷ୍ଟ। ନେକ୍ସଟ ଇ କୋଶ୍ଚିନ୍ ଦେଖନ୍ତୁ। ଇ କୋଶ୍ଚିନ୍ ଏଠି କ'ଣ ଦେଲା? ଇ କୋଶ୍ଚିନ୍ ଦେଲା, ଆଦର୍ଶବାଦର ଲକ୍ଷ୍ୟ ପୂରଣ ପାଇଁ ଉଦ୍ଦେଶ୍ୟମୂଳକ ହିଂସା ଓ ଭୟଭୀତ କରାଇବା ଡ୍ୟାସ୍ ଅଟେ। ଟେରୋରିଜିମ୍, ଆତଙ୍କବାଦ। ନେକ୍ସଟ ଏଠି ଏଫ୍ କୋଶ୍ଚିନ୍ ଦେଖନ୍ତୁ। ଏଫ୍ କୋଶ୍ଚିନ୍ କ'ଣ ଦେଲା? ଏଫ୍ କୋଶ୍ଚିନ୍ ଦେଲା, ଡ୍ୟାସ୍ ସେବନରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବାକୁ ଟିଟୋଟାଲିଜିମ୍ କୁହାଯାଏ। ଇଏ ହେବ ଆଲକୋହଲ ବା ମଦ୍ୟ ବୋଲି ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପୂର୍ବଧାରିତ ବିଶ୍ୱାସ ଓ ମତ ଯଦି ଯୌକ୍ତିକତା ଓ ଅନୁଭୂତି ଉପରେ ପର୍ଯ୍ୟବସିତ ନୁହେଁ, ତାହାକୁ ଡ୍ୟାସ୍ କୁହାଯାଏ। ପୂର୍ବଧାରିତ ବିଶ୍ୱାସ ଓ ମତ ଯଦି ଯୌକ୍ତିକତା ଓ ଅନୁଭୂତି ଉପରେ ପର୍ଯ୍ୟବସିତ ନୁହେଁ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ ପ୍ରିଜୁଡାଇଜ୍, ପୂର୍ବାଗ୍ରହ ବୋଲିକି କୁହାଯିବ। ନେକ୍ସଟ ଆମର ଲାଷ୍ଟ ହେଲା, ଧାର୍ମିକ, ନୃଜାତିକ ଓ ଭାଷାଭିତ୍ତିକ ଗୋଷ୍ଠୀ ସଂଘର୍ଷକୁ ଡ୍ୟାସ୍ ହିଂସା କୁହାଯାଏ। ଆମର କମ୍ୟୁନାଲ ବା ସାମ୍ପ୍ରଦାୟିକ ବୋଲିକି ଆନ୍ସର ହେଇଯିବ। ତାପରେ ଦେଖନ୍ତୁ ପାର୍ଟ 2। ପାର୍ଟ 2ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଇଗଲା 1.5 ମାର୍କର କୋଶ୍ଚିନ୍। ଏଠି 8ଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ, କିନ୍ତୁ ଦେଉଛି କେତେଟା ନା 10ଟା ପ୍ରଶ୍ନ ଦେଉଛି। ଠିକ୍ ଅଛି, କୋଶ୍ଚିନ୍ ସବୁ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। 2 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାରର ସଂଜ୍ଞା ଲେଖିବା ପାଇଁ କହିଛି। ସାମାଜିକ ବଞ୍ଚିତତାର ଦୁଇଟା ସୋର୍ସେସ୍, ଦୁଇଟା ଆଧାର ଲେଖିବା ପାଇଁ କହିଛି। ତାପରେ ଭାରତରେ ଶିଶୁ ମୃତ୍ୟୁର ଦୁଇଟା କାରଣ ଲେଖିବା ପାଇଁ କହିଛି। ଯେଉଁ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି ତାର ଦୁଇଟା କଜେସ୍ ଲେଖିବାକୁ କହିଛି। ସାମାଜିକ ଆଦର୍ଶ କ'ଣ, ଆଇଡ଼ିଓଲୋଜି ବିଷୟରେ ପଚାରିଛି। ତାପରେ ଉତ୍କୋଚ କ'ଣ ସେ ବିଷୟରେ ପଚାରିଛି, ଡେଫିନେସନ୍ ତାର ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଠି ଏଫ୍ କୋଶ୍ଚିନ୍ ଯଦି ଦେଖିବା, ମନ ବିକୃତି ମନା ରୋଗୀର ଦୁଇଟା ଲକ୍ଷଣ, ଏ ସାଇକୋପାଥାର ଦୁଇଟା କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବାକୁ କହିଛି। ଏରିକ୍ସନଙ୍କର ପ୍ରାରମ୍ଭିକତା ବନାମ ଦୋଷୀ ଭାବନା ଦ୍ୱନ୍ଦ୍ୱ କ'ଣ ସେ ବିଷୟରେ ଲେଖିବାକୁ କହିଛି। ନେକ୍ସଟ ହିଂସା ଡିଫାଇନ୍ କରିକି ଲେଖିବାକୁ, ହିଂସାର ସଂଜ୍ଞା ଯେଉଁ ରହିଛି ତାକୁ ଲେଖିବାକୁ କହିଛି। ସାମାଜିକ ସଂହତି କ'ଣ। ତାପରେ ଆମର ଆରମ୍ଭ ହୋଇଗଲା ସୋସିଆଲ ଚେଞ୍ଜ। ଏଠି ହେଲା ସୋସିଆଲ ଇଣ୍ଟିଗ୍ରେସନ୍, ତାପରେ ଏଠି ରହିଲା ସୋସିଆଲ ଚେଞ୍ଜ। ସରିଗଲା ଇଏ ଆପଣମାନଙ୍କର 1.5 ମାର୍କର 10ଟି ପ୍ରଶ୍ନ। ତାପରେ ଦେଖନ୍ତୁ ପାର୍ଟ 3 ଆରମ୍ଭ ହୋଇଗଲା, 2 ମାର୍କର 10ଟି ପ୍ରଶ୍ନ। ବର୍ତ୍ତମାନ ଏଠି ସେ ଦେଉଛି 2 ମାର୍କର 10ଟି ପ୍ରଶ୍ନ, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଏଠି ଲେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସବୁ କୋଶ୍ଚିନ୍ କ'ଣ ରହିଛି। 3 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ସାମାଜିକ ସ୍ତର ବିନ୍ୟାସ, ଆମର ସୋସିଆଲ ଷ୍ଟ୍ରାଟିଫିକେସନ୍ ବିଷୟରେ ଦେଲା। ଦାରିଦ୍ର୍ୟତାର ଦୁଇଟା କଜେସ୍ ଲେଖିବାକୁ କହିଛି। ମେଦବହୁଳ କ'ଣ ପଚାରିଛି। ନେକ୍ସଟ କୋଶ୍ଚିନ୍ ଦେଇଛି ବିହେଭିୟର ଥେରାପି ବିଷୟରେ। ତାପରେ ଦେଖନ୍ତୁ ଏଠି ଦେଇଛି ବଞ୍ଚିବାର ଗୁଣବତ୍ତା ମାପନର ଦୁଇଟି ସୂଚକାଙ୍କ ଲେଖ ବୋଲିକି ପଚାରିଛି। ତାପରେ ନାବାଳକ ଅପରାଧ ବିଷୟରେ କହିଛି।
ନାବାଳକ ଅପରାଧିକ ତାର ସଂଜ୍ଞାଟା ଲେଖିବାକୁ କହିଛି। ନେକ୍ସଟ ଯଦି ଦେଖିବା, ତାପରେ ଏଠି ଜି କୋଶ୍ଚିନ୍ ଦେଇଛି, ଅପରାଧିକ ବ୍ୟବହାର କ'ଣ, କ୍ରିମିନାଲ ବିହେଭିୟର। ଏଚ୍ କୋଶ୍ଚିନ୍ ଆସିଲା ଆମର ରେପ୍ ବିଷୟରେ, ଉଦାହରଣ ସହ ସାଇବର ଅପରାଧକୁ ବୁଝାଇ ଲେଖିବା ପାଇଁ କହିଛି। ଦୁଇଟା ଏକ୍ଜାମ୍ପଲ୍ ଦେଇକି ଆପଣମାନେ ଲେଖିବେ। ଓକେ, ନେକ୍ସଟ କୋଶ୍ଚିନ୍ ଆସିଲା ପାରିବାରିକ ହିଂସା କ'ଣ, ଡୋମେଷ୍ଟିକ୍ ଭାୟୋଲେନ୍ସ ବିଷୟରେ ପଚାରିଛି। ଓକେ, ଏ ସରିଗଲା ଆପଣମାନଙ୍କର 10ଟା 2 ମାର୍କର କୋଶ୍ଚିନ୍। ନେକ୍ସଟ ଚାଲନ୍ତୁ ଦେଖିବା ପାର୍ଟ 4। ପାର୍ଟ 4ରେ ଏଠି ଆପଣମାନଙ୍କର ଆରମ୍ଭ ହେଇଯାଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଲଙ୍ଗ କୋଶ୍ଚିନ୍ ଚାରିଟା ଲଙ୍ଗ କୋଶ୍ଚିନ୍ ଦେଉଛି, ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ 6 ମାର୍କ ମିଳୁଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଅର୍ ମଧ୍ୟ କୋଶ୍ଚିନ୍ ରହୁଛି। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଏଠି ଯଦି ଆମେ ଦେଖିବା ତାହେଲେ ଦେଇଛି ସେ କ'ଣ ନା ନ୍ୟୁକ୍ଲିୟର ଫ୍ୟାମିଲି ବିଷୟରେ ପଚାରିଛି, ତାର ଆଡ଼ଭାଣ୍ଟେଜେସ୍, ଲିମିଟେସନ୍ ମାନେ କ'ଣ ଉପାଦେୟତା ଆଉ ସୀମାୟନ ଯେଉଁ ରହିଛି ତାକୁ ପଚାରିଛି। ଅର୍ରେ ଏଇଠି ମଧ୍ୟ କୋଶ୍ଚିନ୍ ଦେଇଛି, ଭାରତରେ ସାମାଜିକ ଅସମାନତାର ଉତ୍ସ, ଯେଉଁ ଅସମାନତାର ଯେଉଁ ଉତ୍ସ ମାନେ ସୋର୍ସେସ୍ ଗୁଡ଼ିକ ରହିଛି ତାକୁ ବର୍ଣ୍ଣନା କରିକି ଲେଖିବା ପାଇଁ କହିଛି। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଏଠି ଯଦି ଦେଖିବା, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଭାରତରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ବିଷୟରେ ଆଲୋଚନା କରି ଲେଖିବା ପାଇଁ କହିଛି। ନେକ୍ସଟ ଅର୍ରେ ଏଠି ମଧ୍ୟ ଆଇଡ଼ିଓଲୋଜି ବିଷୟରେ ପଚାରିଛି, ସାମାଜିକ ବିକାଶରେ ଆଦର୍ଶବାଦ ଭୂମିକାକୁ ଆଲୋଚନା କରି ଲେଖିବା ପାଇଁ କହିଛି। 6 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଦେଖନ୍ତୁ 6 ନମ୍ବର କୋଶ୍ଚିନ୍ ମଧ୍ୟ ଦେଇଛି କ'ଣ, ଟେରୋରିଜିମ୍ ବିଷୟରେ ପଚାରିଛି, ଆତଙ୍କବାଦ କ'ଣ, ଆତଙ୍କବାଦକୁ ପରାହିତ କରିବା ପାଇଁ ମନୋବୈଜ୍ଞାନିକ ଯେଉଁ କୌଶଳ ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ଣ୍ଣନା କରିକି ଲେଖିବା ପାଇଁ ପଚାରିଛି। ନେକ୍ସଟ ଅର୍ରେ କୋଶ୍ଚିନ୍ ଦେଇଛି କ'ଣ, ଡ୍ରଗ୍ ଆବ୍ୟୁଜ୍ ବିଷୟରେ ପଚାରିଛି। ତାପରେ ଡିସ୍କସ୍ କରିକି ଲେଖିବ ତାର କଜେସ୍କୁ, ସିକ୍ୱେନ୍ସ ଗୁଡ଼ିକ, ତାର କାରଣକୁ, ଫଳାଫଳ କ'ଣ ସବୁ ରହିଛି ସେଗୁଡ଼ିକ ବର୍ଣ୍ଣନା କରିକି ଲେଖିବା ପାଇଁ କହିଛି। ଲାଷ୍ଟ କୋଶ୍ଚିନ୍ ଯେଉଁଟାକି 7 ନମ୍ବର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ରହୁଛି ଆଉ ଗୋଟିଏ କ'ଣ ନା ଭାରତରେ ସାମାଜିକ ଧ୍ରୁବୀକରଣ ପାଇଁ ପଦ୍ଧତି ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକ ଆଲୋଚନା କରି ଲେଖିବା ପାଇଁ କହିଛି। ଅର୍ରେ ମଧ୍ୟ କହିଛି କ'ଣ ନା ହିଂସାର ସାମାଜିକ ତତ୍ତ୍ୱ ଗୁଡ଼ିକ ସବୁ କ'ଣ କ'ଣ ରହିଛି, ସୋସିଆଲ ଥିଓରି ଅଫ୍ ଭାୟୋଲେନ୍ସ, ସେଗୁଡ଼ିକ ଆଲୋଚନା କରି ଲେଖିବା ପାଇଁ କହିଛି। ତ ଇଏ ହେଉଛି ଆପଣମାନଙ୍କର 2023 ଅର୍ଥାତ୍ ପ୍ରିଭିୟସ୍ ଇୟର୍ର ଉତ୍କଳ ୟୁନିଭର୍ସିଟିର +3 5th ସେମିଷ୍ଟର DSC paper 2 psychology and social ଇସ୍ୟୁର question. ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। କେବଳ ଯେ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ବୋଲି ଉତ୍କଳ ପିଲାଙ୍କ ପାଇଁ କେବଳ ଏଇ କୋଶ୍ଚିନ୍ଟିର ଇମ୍ପୋର୍ଟାନ୍ସ ରହିବ ସେୟା ନୁହେଁ, ଏହା ସମସ୍ତ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ଏବଂ ଅଟୋନମସ୍ କଲେଜର ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ଏଇ କୋଶ୍ଚିନ୍କୁ ଟିକେ ଦେଖିକି ରିଭିଜନ୍ କରିବେ ଏବଂ ପଢ଼ିବେ, ଯାହାଦ୍ୱାରା କି ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ହେଉଛି ଆପଣମାନଙ୍କର କିଛି କୋଶ୍ଚିନ୍ ଏଥିରୁ ମଧ୍ୟ କିଛି ଆସିପାରେ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଯଦି କିଛି କାହାର ଡାଉଟ୍ ରହିଛି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।